ଘୋଷଣା ହୋଇଛି ବିହାର ବିଧାନସଭା ନିର୍ବାଚନ ତାରିଖ। ନଭେମ୍ବର 6 ଓ 11 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ, ଆଉ ନଭେମ୍ବର 14ରେ ହେବ ଭୋଟ ଗଣତି। ତେବେ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ସହିତ ଏଥର ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ବିଭିନ୍ନ ଦିଗ ଉପରେ ଫୋକସ୍ ଦେବା ସହିତ ଅନେକ ନୂଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଜିଲା ବିହାର ବିଧାନସଭା ନିର୍ବାଚନ ବିଗୁଲ। ନଭେମ୍ବର 6 ଓ 11 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ଏନେଇ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନଭେମ୍ବର 6 ପ୍ରଥମ ପର୍ଯ୍ୟାୟରେ ବିହାରର 121 ଆସନରେ ମତଦାନ ହେବ। ସେହିପରି ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟରେ 122 ଆସନରେ ପଡ଼ିବ ଭୋଟ। ଆଉ ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି।
बिहार के चुनाव दो फेजेस में होंगे और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी।
ଏଥର ବିହାର ବିଧାନସଭା ନିର୍ବାଚନରେ ଅନେକ ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ ଆୟୋଗ। ବିଶେଷ କରି ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ଏଥର ନିର୍ବାଚନ କମିଶନଙ୍କ ବିଶେଷ ଫୋକସ୍ ରହିବ। ପ୍ରାର୍ଥୀଙ୍କର ଏଥର ରଙ୍ଗୀନ ଫଟୋ ରହିବ। ଏହା ସହିତ ସିରିଏଲ ନମ୍ବର ମଧ୍ୟ ବଡ଼ ଅକ୍ଷରରେ ଲେଖାଯିବ। ଏନେଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୂଚନା ଦେଇଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିହାର ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହେବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
लगभग सभी राजनीतिक दलों ने ये मांग की थी कि मतदाता सूची में काफ़ी त्रुटियां हैं और इसको मद्देनज़र रखते हुए ये कदम उठाया गया। बिहार के 243 इलेक्टोरल रजिस्ट्रेशन ऑफिसर्स ने 90,000 बूथ लेवल ऑफिसर्स के साथ मिलकर 1.6 लाख बूथ लेवल एजेंट्स, जो कि 12 मान्यता प्राप्त राजनीतिक दलों ने नियुक्त किए थे, उनके साथ मिलकर इस सूची को शुद्ध करने का बहुत ही सराहनीय काम किया है और बिहार ने देश को ये राह दिखाई है।
ତେବେ ବିହାରରେ ମୋଟ 7 କୋଟି 42 ଲକ୍ଷ ଭୋଟର ମତଦାନ କରିବେ। ମହିଳା ଭୋଟରଙ୍କର ସଂଖ୍ୟା 3.5 କୋଟି ରହିଥିବା ବେଳେ ବିହାରରେ 14,000 ଶତାୟୁ ମତଦାତା ଅଛନ୍ତି। ସେହିପରି ପ୍ରଥମ ଥର ପାଇଁ ଭୋଟ ଦେବେ 14 ଲକ୍ଷ ମତଦାତା। ଅନ୍ୟପଟେ ଏଥର ନିର୍ବାଚନରେ ବିହାରରେ ରହିବ 90,712 ମତଦାନ କେନ୍ଦ୍ର। ପ୍ରତି ପୋଲିଂ ବୁଥରେ ହାରାହାରି 818 ଭୋଟର ଅଛନ୍ତି। କୌଣସି ବୁଥରେ 1200ରୁ ଅଧିକ ମତଦାତା ରହିବେ ନାହିଁ। ନାମାଙ୍କନର 10 ଦିନ ପୂର୍ବ ଯାଏଁ ତାଲିକାରେ ନାଁ ଯୋଡ଼ି ପାରିବେ voter. Fake news, paid news, ଗୁଜବ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ କମିଶନ କହିଛନ୍ତି। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ହିଂସା ବିରୋଧରେ ପୂର୍ଣ୍ଣ କ୍ଷମତା ଦିଆଯାଇଛି। 100% ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ସୁବିଧା ରହିବ। ସେହିପରି ପ୍ରଥମ ଥର ପାଇଁ ନିର୍ବାଚନ କମିଶନ କରିଛନ୍ତି ନୂଆ ବ୍ୟବସ୍ଥା। ମତଦାନ କେନ୍ଦ୍ର ବାହାରେ ରହିବ ନିଃଶୁଳ୍କ ମୋବାଇଲ ଷ୍ଟାଣ୍ଡ। ସିଏନ୍ଇଟି ଆପ୍ରେ ନିର୍ବାଚନ କମିଶନଙ୍କର ସବୁ ଆପ୍ ଏକୀକୃତ ହୋଇଛି।
फोन पोलिंग स्टेशन के अंदर अलाउड नहीं है, इसलिए एक नई व्यवस्था बनाई गई जिससे कि पोलिंग स्टेशन के कमरे के ठीक बाहर कोई भी मतदाता अपना मोबाइल फ़ोन जमा करा सकता है, अंदर जाके अपना वोट डाल सकता है और बाहर आने के बाद अपना मोबाइल लेके घर जा सकता है। तो उनको वोटर स्लिप पर, इंफॉर्मेशन स्लिप पर अपने बूथ का नाम और सारे डिटेल्स मिल जाते हैं। तो वोटर इंफॉर्मेशन स्लिप पर बहुत ही छोटा चेंज करने के बाद मतदाताओं की सहूलियत बहुत बढ़ गई, क्योंकि उसमें उनका पोलिंग स्टेशन का नंबर, पोलिंग स्टेशन की जगह कोने में बड़े रूप में दिखा दी गई। पहले उनको पूरे में ढूंढना पड़ता था।
ବିହାର ବିଧାନସଭାର ମୋଟ ସିଟ୍ ସଂଖ୍ୟା ହେଉଛି 243। ତନ୍ମଧ୍ୟରୁ 203 ସିଟ୍ ସାଧାରଣ ବର୍ଗଙ୍କ ପାଇଁ ରହିବ। ଏହା ସହିତ 38ଟି ସିଟ୍ ଏସ୍ସି ଏବଂ 2ଟି ସିଟ୍ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଏବେ ବିହାରରେ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। Bureau report, News 18 Odia.